ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଦେଖନ୍ତୁ, ମୁଁ ଆଜି ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି ଆପଣମାନଙ୍କ ପାଇଁ, ଯେଉଁଟାକି ରହିଛି salary and promotion of junior engineer। Odisha ଗଭର୍ଣ୍ଣମେଣ୍ଟରେ ଆପଣଙ୍କର ଜୁନିୟର ଇଞ୍ଜିନିୟରର ସାଲେରୀ ଆଣ୍ଡ ପ୍ରମୋସନ୍ କ'ଣ ରହିବ, ତା'ର ଡିଟେଲ୍ସ ମୁଁ ନେଇକି ଆସିଛି। ବହୁତ ପିଲା ମୋତେ କୋଶ୍ଚିନ୍ ପଚାରୁଥିଲେ କି ସାର୍, ଜୁନିୟର ଇଞ୍ଜିନିୟରର ବେସ୍ ପେ ସ୍କେଲ୍ କେତେ ରହିବ ଆଣ୍ଡ ପ୍ରମୋସନ୍ କେମିତି ରହିବ। ତାପରେ ଗୋଟେ ମୁଁ ଡିଟେଲ୍ସ ଆନାଲିସିସ୍ ଆଣ୍ଡ ଭିଡ଼ିଓ କରିକି ନେଇ ଆସିଛି। ତ ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ବା ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ ଚ୍ୟାନେଲ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ନୂଆ ନୂଆ ଇନଫର୍ମେସନ୍ ମିଳିପାରିବ ମୋ ଚ୍ୟାନେଲରୁ। ତ ଆପଣମାନେ ବି ଆପଣଙ୍କର ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିନେଲେ ଆପଣଙ୍କୁ ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ମିଳିଯିବ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି। ତ ଚାଲନ୍ତୁ ଦେଖିବା salary and promotion of junior engineer କ'ଣ ରହିବ। ଦେଖନ୍ତୁ, ସାଲେରୀ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଧୀରେ ଧୀରେ ବଢ଼ିବା ପାଇଁ ଲାଗିବ। ଦେଖନ୍ତୁ, ଏଇ ଯେଉଁ ମୁଁ ଗ୍ରାଫଟା କରୁଛି, ଦେଖନ୍ତୁ, ଏଠି ଧୀରେ ଧୀରେ ବଢ଼ିବା ପାଇଁ ଲାଗିବ। ୱିଥ୍ ପ୍ରମୋସନ୍ ବି ଆପଣଙ୍କର ଏଇଟା ବେସ୍ ଲେବୁଲ୍ ହେଲେ ଆପଣଙ୍କର ଏଇଟା ଟପ୍ ଲେବୁଲ୍, ତ ଧୀରେ ଧୀରେ ବଢ଼ିବା ପାଇଁ ଲାଗିବ। ତ ଚାଲନ୍ତୁ ଦେଖିବା କ'ଣ ରହିଛି ଆପଣଙ୍କର ପ୍ରମୋସନ୍। ଆପଣଙ୍କର ଥିଲା 9300, 4200 ଗ୍ରେଡ଼୍ ପେ। ଆପଣଙ୍କର ବେସିକ୍ ପେ ଥିଲା 9300, ଗ୍ରେଡ଼୍ ପେ ଥିଲା 4200, ଯେଉଁଟାକି ଏଇଟା ଆପଣଙ୍କର ରହିଛି Group B post, contractual appointment 2013 ଅନୁସାରେ ଆପଣଙ୍କର 6 ବର୍ଷ କଣ୍ଟ୍ରାକ୍ଚୁଆଲ୍ ପିରିୟଡ଼ ରହିବ। ତ 6 ବର୍ଷ କଣ୍ଟ୍ରାକ୍ଚୁଆଲ୍ ପିରିୟଡ଼ରେ ଆପଣଙ୍କର କେତେ ସାଲେରୀ ମିଳିବ? କାରଣ ଆପଣଙ୍କର 9300, 4200 ଗ୍ରେଡ଼୍ ପେ ହେଲେ ମଧ୍ୟ ଆପଣଙ୍କର ସାଲେରୀ ଫୁଲ୍ ଆସିବ ନାହିଁ। ତ ଦେନ୍ ଆପଣଙ୍କର 6 ବର୍ଷ ରହୁଛି contractual period, then after contractual period ଆପଣ ପରମାନେଣ୍ଟ ହେଇଯିବେ। ତ ଦେଖନ୍ତୁ, ତାର ବେସ୍ ସାଲେରୀ କ'ଣ ରହିବ। ଦେଖନ୍ତୁ, ମନ୍ଥ ସାଲେରୀ ଫାଷ୍ଟ ରହିବ 16,880 ଟଙ୍କା। ତ 16,880 ଟଙ୍କା ଆପଣଙ୍କର ରହିବ। ତ ଆକ୍ଚୁଆଲି 18,800, 18,800 ଆପଣଙ୍କର ରହିବ। ସେଥିରୁ ଆପଣଙ୍କର ଡିଡକ୍ସନ୍ ହେଇଯିବ ଆପଣଙ୍କର ଯେଉଁଟାକି EPFO, ଆପଣଙ୍କର ପେନସନ୍ ଆଉ EPFO deduct ହେଇଯିବ। ତ ଏଇ ଦୁଇଟା ଡିଡକ୍ଟ ହେଲା ପରେ, ଆପଣଙ୍କର ଯେଉଁ ଡିଡକ୍ସନ୍ ହେଲା ପରେ ଆପଣଙ୍କର 16,880 ଟଙ୍କା ଆପଣଙ୍କର ଇନ୍ ହ୍ୟାଣ୍ଡ ଆସିବ ଆପଣଙ୍କ ପାଖକୁ, ମାନେ ଆପଣଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେବ ସେଇଟା। ତ ଦେଖନ୍ତୁ, 9300, 4200ରେ ଯଦି ମନେକର ଡାଇରେକ୍ଟ ଆପଣଙ୍କୁ ମିଳିଥାନ୍ତା, ତାହେଲେ 35,000 ଆରାଉଣ୍ଡ ଆପଣଙ୍କର ସାଲେରୀ ଆସିଥାନ୍ତା, 35,000 ଆରାଉଣ୍ଡ। କିନ୍ତୁ ଯେହେତୁ ଏଇଟା କଣ୍ଟ୍ରାକ୍ଚୁଆଲ୍ ପିରିୟଡ଼ ରହୁଛି, ତେଣୁକରି ଫାଷ୍ଟ ସାଲେରୀ ଆପଣଙ୍କର 16,800 ଆସିବ। ତ ଚାଲନ୍ତୁ ଦେଖିବା ଆପଣଙ୍କର ପର୍ ଇୟର୍ ଇନକ୍ରିମେଣ୍ଟ କେତେ ରହିବ। ଦେଖନ୍ତୁ, ମୁଁ ଗୋଟେ ଟେବୁଲ୍ ନେଇକି ଆସିଛି, ଯେଉଁଟାରେ କି ଆପଣଙ୍କର ଫାଷ୍ଟ ଇୟର୍ ଆପଣଙ୍କର ରହିବ 16,880, ଦେନ୍ ସେକେଣ୍ଡ ଇୟର୍ରେ ଆପଣଙ୍କର ରହିବ 18,570, ଦେନ୍ ଥାର୍ଡ଼ ଇୟର୍ରେ ରହିବ ଆପଣଙ୍କର 20,430, ଦେନ୍ ଫୋର୍ଥ ଇୟର୍ରେ ରହିବ ଆପଣଙ୍କର 22,480, ଆଣ୍ଡ ଫିଫ୍ଥ ଇୟର୍ରେ ଆପଣଙ୍କର ରହିବ 24,730, ଆଣ୍ଡ ସିକ୍ସଥ ଇୟର୍ରେ ଆପଣଙ୍କର ରହିବ 27,210। ତ 27,210 ଟଙ୍କା ରହିବ। ଆପଣ ଯେତେବେଳେ ସିକ୍ସଥ ଇୟର୍ ପହଞ୍ଚିବେ, ସେତେବେଳେ ଆପଣଙ୍କୁ 27,210 ଟଙ୍କା ମିଳୁଥିବ ସାଲେରୀ। ଦେନ୍ ଆପଣଙ୍କର ପ୍ରମୋସନ୍ କେମିତି ରହିବ? ଦେଖନ୍ତୁ, ଆପଣଙ୍କର ପ୍ରମୋସନ୍ କ'ଣ ରହିବ ନା ଆପଣ ବେସ୍ ଲେବୁଲ୍, ଏଇଟା ହେଉଛି ଆପଣଙ୍କର engineering, Odisha engineering service. Odisha engineering ସର୍ଭିସର rank wise ଆପଣଙ୍କର କେମିତି ପ୍ରମୋସନ୍ ରହିବ ଦେଖନ୍ତୁ। ଫାଷ୍ଟ ରହିବ ଆପଣଙ୍କର ଜୁନିୟର ଇଞ୍ଜିନିୟର, ଆପଣ ବେସ୍ ଲେବୁଲରେ ଜଏନ୍ କଲେ, ଦେନ୍ ଆପଣ ପ୍ରମୋସନ୍ ପାଇକି ହେବେ ଆସିଷ୍ଟାଣ୍ଟ ଇଞ୍ଜିନିୟର, ଦେନ୍ ଆସିଷ୍ଟାଣ୍ଟ ଇଞ୍ଜିନିୟରରୁ ପ୍ରମୋସନ୍ ପାଇକି ହେବେ ଆପଣ assistant executive engineer, then deputy executive engineer, ଯେଉଁଟାକି ଏବେ ନୂଆ ପୋଷ୍ଟ ଗୋଟେ କ୍ରିଏଟ୍ ହେଇଛି, ଯେଉଁଟାକି ଡେପୁଟି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର। ତ ଏଇ ପର୍ଯ୍ୟନ୍ତ ଆପଣ ଯାଇପାରିବେ, କାରଣ ଆପଣଙ୍କର ସର୍ଭିସ୍ ପିରିୟଡ଼ 60 ଇୟର୍ ରହିବ। ତା ଭିତରେ ଆପଣ ଏଇ ପର୍ଯ୍ୟନ୍ତ ଯାଇପାରିବେ ପ୍ରମୋସନ୍ ହେଇକି। ୟା ଉପରକୁ ମଧ୍ୟ ଆପଣଙ୍କର ଅଛି, କିନ୍ତୁ ଏଇ ପର୍ଯ୍ୟନ୍ତ ଆପଣଙ୍କର ମ୍ୟାକ୍ସିମମ୍ ଜଣେ ଯାଇପାରିବ। ଦେଖନ୍ତୁ, ତ ଆପଣଙ୍କର ଜୁନିୟର ଇଞ୍ଜିନିୟର ଆପଣଙ୍କର 6 ବର୍ଷ କଣ୍ଟ୍ରାକ୍ଚୁଆଲ୍ ପିରିୟଡ଼ ରହୁଛି। ତ ଚାଲନ୍ତୁ ଦେଖିବା ଆପଣ ପ୍ରମୋସନ୍ କେମିତି ପାଇବେ ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ ଆପଣ। ଦେଖନ୍ତୁ, ଆପଣଙ୍କର ମୁଁ ଏଠି ଦେଖାଉଛି, ଆପଣଙ୍କର ଏଣ୍ଟ୍ରି ଲେବୁଲ୍ ରହିବ ଆପଣଙ୍କର, ଯେଉଁଟାକି pay band 2, class 3 pay band 2, ଆପଣଙ୍କର 9300, 34,800 ଆଣ୍ଡ ଗ୍ରେଡ଼୍ ପେ ରହିଲା 4200। ଆପଣଙ୍କର ଯଦି ମନେକର କଣ୍ଟ୍ରାକ୍ଚୁଆଲ୍ ନ ହୋଇଥାନ୍ତା, ତାହେଲେ ଆପଣଙ୍କୁ 34,800 ମିଳିଥାନ୍ତା। ୱିଥ୍ ଏଇଥିରୁ ଡିଡକ୍ଟ ହେଇଥାନ୍ତା, ଆପଣ ଏଥିରେ ଆଡ଼୍ ହେଇଥାନ୍ତା ଆପଣଙ୍କର HRA, house rent allowances, travelling allowances and ଡିଅରନେସ୍ ଆଲାଉନ୍ସେସ୍, DA, ଏଇଗୁଡ଼ାକ ସବୁ ଆଡ଼୍ ହେଇଥାନ୍ତା। ତ ଆଡ଼୍ ହେଲା ପରେ ଆପଣଙ୍କର ଯାହା ଆସିଥାନ୍ତା, ସେଇଟା ସାଲେରୀ ହେଇଥାନ୍ତା। ସାଲେରୀରୁ ଆପଣଙ୍କର EPFO and ଆପଣଙ୍କର ପେନସନ୍ ଯେଉଁଟା ରହିବ, ସେଇଟା ଡିଡକ୍ଟ ହେଇଥାନ୍ତା। ଏବେ ତ ପେନସନ୍ ଯେଉଁଟା ଆପଣଙ୍କର କଟୁଛି, ସେଇଟା ଆପଣଙ୍କର NPS, national pension ସ୍କିମ୍ରେ ଯେଉଁଟା ରହୁଛି, ସେଇଟା ଆପଣଙ୍କର କଟୁଛି। ତ NPS minus ହେଇଯିବ। ତ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଏଇଠି ଆପଣଙ୍କୁ ଇୟର୍ରେ ଆପଣଙ୍କର ଫାର୍ଷ୍ଟ ଇୟର୍ ଯଦି 16,800 ପାଇଲେ, ଦେନ୍ ସେକେଣ୍ଡ ଇୟର୍ ଆପଣଙ୍କର 18,570 ଟଙ୍କା ପାଇବେ। ଦେନ୍ ଦେଖନ୍ତୁ, ଏଇଟା ଆପଣଙ୍କର ଜୁନିୟର ଇଞ୍ଜିନିୟରଟା ଆପଣଙ୍କର ରହୁଛି 9300ରୁ 34,800। ଦେନ୍ ଆପଣ ପ୍ରମୋସନ୍ ପାଇବେ ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ। ତ ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ ହେଲେ ତା'ର ସ୍କେଲ୍ କ'ଣ ରହିବ ଆଉ ପ୍ରମୋସନ୍ କେମିତି ପାଇବେ, ଦେଖନ୍ତୁ। ଟୋଟାଲ୍ ଯେତିକି ଆପଣଙ୍କର ବ୍ୟାଚ୍ରେ କ୍ୟାଣ୍ଡିଡେଟ୍ ଥିବେ କିମ୍ବା ଆପଣଙ୍କ ଉପରକୁ ଯେତିକି ଆପଣଙ୍କର ଜୁନିୟର ଇଞ୍ଜିନିୟରରୁ ପ୍ରମୋସନ୍ ପାଇବେ ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ କେମିତି ନା, ଆପଣଙ୍କର ଦେଖନ୍ତୁ, ଯେତେବେଳେ ରିକ୍ରୁଟମେଣ୍ଟ ବାହାରିବ, ୟାର 40%, ଆପଣଙ୍କର ଏଇର 40% ଆପଣଙ୍କର ପ୍ରମୋସନ୍ ପାଇବେ। ପ୍ରମୋସନ୍ ପାଇବେ, ଜେଇରୁ ଏଇକୁ ପ୍ରମୋସନ୍ ପାଇବେ 40%, ଯେଉଁମାନେ କି ଆପଣଙ୍କର ଯେତେବେଳେ ରିକ୍ରୁଟମେଣ୍ଟ ବାହାରିବ। ତ ଆପଣଙ୍କର ଜେଇରୁ ଏଇ ଆଗରୁ ଥିଲା 33%, ଏବେ ସେଇଟା ତା'ର ରୁଲ୍ ହେଇ ଚେଞ୍ଜ ହେଇକି ହେଇଯାଇଛି, ଯେଉଁଟାକି 40% ହେଇଯାଇଛି। ଜଣେ ଏଇରୁ ଜେଇରୁ ଏଇକୁ ପ୍ରମୋସନ୍ ପାଇବେ ଆପଣଙ୍କର 40%। 40% କ୍ୟାଣ୍ଡିଡେଟ୍ ହିଁ ଆପଣଙ୍କର ଜେଇରୁ ଏଇକୁ ପ୍ରମୋସନ୍ ପାଇବେ, 40% କ୍ୟାଣ୍ଡିଡେଟ୍। ତ ତା ପାଇଁ ଆଗରୁ ଥିଲା କ'ଣ ରୁଲ୍ ଥିଲା, ଆପଣ ଦେଖିନିଅନ୍ତୁ। ଫାଷ୍ଟ ଜେଇରୁ ଜଣେ ଯଦି ଏଇକୁ ପ୍ରମୋସନ୍ ହେଉଛନ୍ତି, ତାହେଲେ ତା ପାଇଁ ରୁଲ୍ ଥିଲା ଆପଣଙ୍କର ଆଗରୁ ଥିଲା କଣ୍ଟ୍ରାକ୍ଚୁଆଲ୍ ପିରିୟଡ଼ 6 ବର୍ଷ, କଣ୍ଟ୍ରାକ୍ଚୁଆଲ୍ ପିରିୟଡ଼ ପ୍ଲସ୍ ଆପଣଙ୍କର ଥିଲା 4 ବର୍ଷ, ମାନେ ଆପଣ 10 ବର୍ଷରେ ଯାଇକି ଆପଣ ଏଇକୁ ପ୍ରମୋସନ୍ ପାଉଥିଲେ। କିନ୍ତୁ ଏବେ ନୂଆ ରୁଲ୍ ଅନୁସାରେ ଆପଣ ଜେଇରୁ ଏଇକୁ ପ୍ରମୋସନ୍ ହେବା ପାଇଁ ଆପଣଙ୍କର ରହିଛି, ଯେତେବେଳେ ପ୍ରମୋସନ୍ ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ପିରିୟଡ଼ 6 ବର୍ଷ ପ୍ଲସ୍ ଗୋଟେ ବର୍ଷ, ମାନେ 7 ବର୍ଷରେ ଆପଣ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍, ସରି, ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ ଆପଣ ପ୍ରମୋସନ୍ ପାଇପାରିବେ। ତ ଏଇ ପ୍ରମୋସନ୍ଟା ଆପଣଙ୍କର କେମିତି ରହିବ ନା, ଆପଣଙ୍କର ପରଫର୍ମାନ୍ସ ଆଣ୍ଡ ଏଜୁକେସନ୍କୁ ଦେଖିକି ଆପଣଙ୍କର ପ୍ରମୋସନ୍ ପାଇବେ। ଦେଖନ୍ତୁ, ଆପଣଙ୍କର ଏଇଠି ବହୁତ ପିଲାଙ୍କର ଡିପ୍ଲୋମା ଆଣ୍ଡ ବିଟେକ୍ ଯେଉଁମାନେ କରିଛନ୍ତି, ତ ବିଟେକ୍ ପିଲାଙ୍କୁ ପ୍ରିଫରେନ୍ସ ଟିକେ ଅଧିକା ମିଳିବ ଆସିଷ୍ଟାଣ୍ଟ ଇଞ୍ଜିନିୟର ହେବା ପାଇଁ। ତ ଡିପ୍ଲୋମା ପିଲାଙ୍କୁ ଟିକେ କମ୍ ପ୍ରିଫରେନ୍ସ ମିଳିବ। ତ ଏଇଟା ରହିଛି ତାଙ୍କର ରୁଲ୍ ରହିଛି। ତ ଦେଖନ୍ତୁ, ଜେଇ ଟୁ ଏଇ ହେବା ପାଇଁ ଆପଣଙ୍କର 40% ହିଁ ଆପଣଙ୍କର ପ୍ରମୋସନ୍ ପାଇବେ ଯେତେବେଳେ ରିକ୍ରୁଟମେଣ୍ଟ ବାହାରିବ। ତ ଦେଖନ୍ତୁ, ଦେନ୍ ଆପଣଙ୍କର ରହିବ 7 ଇୟର୍ ରହିବ ଆପଣଙ୍କର। 7 ବର୍ଷରେ ହିଁ ଆପଣ ଜେଇ ଟୁ ଏଇ ହେଇପାରିବେ। 7 ବର୍ଷରୁ ଅଧିକା ଲାଗିପାରେ, କାରଣ ଆପଣଙ୍କ ଉପର ବ୍ୟାଚ୍ ଯେଉଁମାନେ ରହିଲେ ସେମାନଙ୍କର ବି କ୍ଲିଅର୍ ହେଲା ବେଳକୁ ଟାଇମ୍ ଲାଗିବ। ତ ତେଣୁକରି ଏଇଟା ଗୋଟେ ବେସ୍ ନିଆହେଇଛି, 7 ବର୍ଷରେ ଜଣେ ହେଇପାରିବ। ଯଦି ମନେକର ଡାଇରେକ୍ଟ ତାଙ୍କ ଉପରେ ଆଉ କେହି ନଥାନ୍ତି, ପ୍ରିଭିୟସ୍ ପିରିୟଡ଼ର କେହି ମନେକର ବଞ୍ଚି ନଥାନ୍ତି, ମନେକର ସେମାନେ ପାଇସାରିଛନ୍ତି ଏଇକୁ, ତାହେଲେ 7 ବର୍ଷରେ ଜଣେ ହେଇପାରିବ। ଦେନ୍ ଆସିଷ୍ଟାଣ୍ଟ ଇଞ୍ଜିନିୟରର ଆପଣଙ୍କର ଦେଖନ୍ତୁ ସ୍କେଲ୍ କ'ଣ ରହିବ। ଦେଖନ୍ତୁ, ଆପଣଙ୍କର ରହିବ 9300, 34,800, ଆଉ ଗ୍ରେଡ଼୍ ପେ ରହିବ ଆପଣଙ୍କର 4600, ଯେଉଁଟାକି ଆପଣଙ୍କର ଜେଇର ଉପର ସ୍କେଲ୍ଟା ଆପଣଙ୍କର 4600। ତ ମୁଁ ଏହାକୁ ଆପଣଙ୍କୁ ଦେଖେଇବି ପରେ ଯେ ନାହିଁ ଆପଣଙ୍କର ସାଲେରୀ କେତେ ଆସିବ, ଇନ୍ ହ୍ୟାଣ୍ଡ ସାଲେରୀ କେତେ ଆସିବ ଯେତେବେଳେ ଜେଇ ଟୁ ଏଇ ହେବେ। ତ ଦେଖିଦିଅନ୍ତୁ, ଏଇ ହେବା ପାଇଁ ହେଲେ ଆପଣଙ୍କର ଥିଲା 4200 ଜୁନିୟର ଇଞ୍ଜିନିୟର ଗ୍ରେଡ଼୍ ପେ ଥିଲା, ଏଇଟା 4600 ହେଇଗଲା। ଏଇଟା ରହିଲା ଆପଣଙ୍କର ପେ ବ୍ୟାଣ୍ଡ 2, 9300, 4200ରୁ 4600 ଆପଣ ଯିବେ, ପେ ବ୍ୟାଣ୍ଡ 2ରେ ହିଁ ରହିବେ। ଦେନ୍ ଦେଖନ୍ତୁ, ଆସିଷ୍ଟାଣ୍ଟ ଇଞ୍ଜିନିୟରରୁ ଆପଣ ଯେତେବେଳେ ଆସିଷ୍ଟାଣ୍ଟ ଇଞ୍ଜିନିୟରରୁ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ହେବେ, ତ ତା'ର ପ୍ରମୋସନ୍ ଆପଣଙ୍କର କେମିତି ରହିବ ଦେଖନ୍ତୁ। ଯେତେବେଳେ ଆପଣ ଆସିଷ୍ଟାଣ୍ଟ ଇଞ୍ଜିନିୟରରୁ AE to assistant executive engineer, AEE ହେବେ, ଆପଣଙ୍କର ସ୍କେଲ୍ କ'ଣ ରହିବ ନା ପେ ବ୍ୟାଣ୍ଡ 3। ଆପଣଙ୍କର ପ୍ରିଭିୟସ୍ ଯେଉଁଗୁଡ଼ା ଚାଲିଥିଲା ଜୁନିୟର ଇଞ୍ଜିନିୟର ଆଉ ଆସିଷ୍ଟାଣ୍ଟ ଇଞ୍ଜିନିୟର, ସେଇଟା ପେ ବ୍ୟାଣ୍ଡ 2 ଚାଲିଥିଲା। ତ ଏବେ ଏଇଟା ହେଇଯିବ ପେ ବ୍ୟାଣ୍ଡ 3। ପେ ବ୍ୟାଣ୍ଡ 3 ଅନୁସାରେ ଆପଣଙ୍କର ରହିବ 15,600ରୁ 39,100।
ତ ଗ୍ରେଡ଼୍ ପେ ରହିବ ଆପଣଙ୍କର 5400। ଦେଖନ୍ତୁ, ଆପଣଙ୍କର ରହିବ ପେ ବ୍ୟାଣ୍ଡ 2ରୁ ଆପଣ ପେ ବ୍ୟାଣ୍ଡ 3କୁ ଆସିଗଲେ, ଯେଉଁଟାକି ଆପଣଙ୍କର ରହିବ 15,600ରୁ 39,100। ଦେନ୍ ଆପଣଙ୍କର ଗ୍ରେଡ଼୍ ପେ ରହିବ 5400 ଟଙ୍କା। ଦେଖନ୍ତୁ, ଯେତେବେଳେ ଆପଣ ଡେପୁଟି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ହେବେ, deputy assistant executive engineer and deputy engineer same rank ରହିବ, ସେମ୍ ପେ ବ୍ୟାଣ୍ଡ ରହିବ, ୱିଥ୍ ସେମ୍ ଗ୍ରେଡ଼୍ ପେ ରହିବ। କିନ୍ତୁ ଯେଉଁମାନେ ସିନିୟର ମୋଷ୍ଟ ପର୍ସନ୍ ଥିବେ 114 ଜଣ, ସେମାନଙ୍କୁ ହିଁ ଆପଣଙ୍କର ଡେପୁଟି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର କରାହେବ। ତ ଆପଣମାନେ ଦେଖି ଜାଣିପାରୁଥିବେ ତ ଟୋଟାଲ୍ ଆପଣଙ୍କର କେମିତି କେଉଁ ପ୍ରୋସେସ୍ରେ ଆପଣଙ୍କର ପ୍ରମୋସନ୍ ରହିବ, ଗୋଟେ ଜୁନିୟର ଇଞ୍ଜିନିୟରରୁ ଜଣେ ଡେପୁଟି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର କେମିତି ପହଞ୍ଚି ପାରିବ। ଦେଖ, ଦେନ୍ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି, ଯଦି ମନେକର ଆପଣଙ୍କର ଡାଇରେକ୍ଟ ପେ ବ୍ୟାଣ୍ଡ 2, ଦେଖନ୍ତୁ ଏଇଠି ଆପଣଙ୍କର ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟର ପେ ଷ୍ଟ୍ରକ୍ଚରଟା। ପେ ବ୍ୟାଣ୍ଡ 2 ହେଉଛି ଆପଣଙ୍କର 9300ରୁ 34,800। ପେ ବ୍ୟାଣ୍ଡ 3 ହେଉଛି ଆପଣଙ୍କର ଦେଖନ୍ତୁ 15,600ରୁ 39,100। ତ ଏଇଠି ଦେଖନ୍ତୁ, ଆପଣଙ୍କର ଆମେ ଯେଉଁ ଜେଇ ସ୍କେଲ୍ଟା ହେଉଛି 4200, ତ ସେ ଯଦି ମନେକର ଡାଇରେକ୍ଟ ଆପଣଙ୍କର ପେ ବ୍ୟାଣ୍ଡ ଲାଗିଥାନ୍ତା, ତାହେଲେ ସେ 35,400 ଟଙ୍କା ପାଇଥାନ୍ତା, କିନ୍ତୁ ଆପଣ ପାଇବେ 16,880 ଟଙ୍କା। ତ କେତେ ଡିଫରେନ୍ସ ହେଲାଣି ସେ ଆପଣମାନେ ଜାଣିପାରୁଥିବେ। ତ ଯେତେବେଳେ ଆପଣ ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ ପ୍ରମୋସନ୍ ପାଇବେ, ତ ଏଇ ଇୟର୍ ଅନୁସାରେ ଆପଣଙ୍କର ଚେଞ୍ଜ ହେଇଯିବ। ତ ଆପଣ ବେସ୍ ଲେବୁଲରେ ତ ଆଉ ଜଏନ୍ କରିବେନି, ଆପଣ ପ୍ରମୋସନ୍ ବେସିସ୍ରେ ପାଇବେ। ଯେତେ ବର୍ଷରେ ଥିବେ, ୟାର ତଳକୁ ଆହୁରି ଅଛି, ତ ସେଇ ଅନୁସାରେ ଇଏ କରିବେ। ଯଦି ଜଣେ ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ ଡାଇରେକ୍ଟ ଜଏନ୍ କରୁଛି, ତାହେଲେ 44,900। ଦେନ୍ ଆପଣଙ୍କର ରହୁଛି, ୟା ପରେ ରହୁଛି ଆପଣଙ୍କର ଆସିଷ୍ଟାଣ୍ଟ ଇଞ୍ଜିନିୟର ପରେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର। ତ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ପାଇଁ ଆପଣଙ୍କର ରହୁଛି, ଦେଖନ୍ତୁ, ଆସିଷ୍ଟାଣ୍ଟ ଇଞ୍ଜିନିୟର ପରେ ଆପଣଙ୍କର ଡାଇରେକ୍ଟ ରହିବ 5400, ଯେଉଁଟାକି ପେ ବ୍ୟାଣ୍ଡ ରହିବ, ଯେଉଁଟାକି assistant executive engineer and deputy executive engineer ପାଇଁ ଏଇଟା ପ୍ରମୋସନ୍ ହେଇକି ଯେଉଁଟା ରହିବ। ତ ଆପଣମାନେ ଦେଖନ୍ତୁ, ଏଇଠି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ହେଲେ 56,100 ଟଙ୍କା ଆପଣଙ୍କର ଗ୍ରେଡ଼୍ ମାନେ ପେ ଲେବୁଲ୍ ରହିବ, ଯେଉଁଟାକି 12 ପେ ଲେବୁଲ୍ର 56,100। କିନ୍ତୁ ଆପଣଙ୍କର ଯେହେତୁ TA, DA, HRA ବହୁତ ମିଶିଲା ପରେ ଆପଣଙ୍କର ସାଲେରୀ ବହୁତ ବଢ଼ିଯିବ, ଯେଉଁଟାକି ଆରାଉଣ୍ଡ 1 ଲାକ୍ସ ପ୍ଲସ୍ ଆସିଯିବ ଆପଣଙ୍କର ସାଲେରୀ। ତ ଆପଣମାନେ ଜାଣିପାରୁଥିବେ, ଏଇଟା ଥିଲା ଆପଣଙ୍କର ଡିଟେଲ୍ସ, ଆପଣଙ୍କର କେମିତି ପ୍ରମୋସନ୍ ରହିବ, ଗୋଟେ ଜେଇ ଟୁ ଜେଇରୁ ସେ କେତେ ବାଟ ପ୍ରମୋସନ୍ ହେଇ ହେଇ ଯାଇପାରିବ। ଦେଖନ୍ତୁ, ୱିଥ୍ ଆପଣଙ୍କର ପେ ସ୍କେଲ୍ ରିଭିଜନ୍ ପ୍ରତି 10 ବର୍ଷରେ ରହୁଛି, 10 ବର୍ଷରେ, ଏଭ୍ରି 10 ଇୟର୍ସରେ ପେ ସ୍କେଲ୍ ରିଭିଜନ୍ ରହୁଛି। ତେଣୁକରି ଆପଣଙ୍କର ଲାଇଫ୍ ପିରିୟଡ଼ ଭିତରେ ଯଦି ଆପଣଙ୍କର ଏବେ ଏଜ୍ ଅଛି 28 କିମ୍ବା 30, ତ ଆପଣଙ୍କର ତିନିଟା ପେ ସ୍କେଲ୍ ରିଭିଜନ୍ ଆପଣ ନିଶ୍ଚିତ ପାଇଯିବେ। ତ ପେ ସ୍କେଲ୍ ରିଭିଜନ୍ ପାଇଲା ମାନେ ଆପଣଙ୍କର ସାଲେରୀ କେତେ ବଢ଼ିଯିବ, ଆପଣ ନିଶ୍ଚିତ କାଲକୁଲେଟ୍ କରିପାରୁଥିବେ। ତ ଆପଣଙ୍କର ଏବେ ଯେମିତି ଚାଲିଛି, ଆମର ସେଭେନ୍ଥ ପେ ଚାଲିଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ତ ସେଭେନ୍ଥ ପେ ପୁରା ଫୁଲ୍ ଲାଗୁ କରିନି, ସେଭେନ୍ଥ ପେ ଏବେ ଚାଲିଛି। ତ ସେଭେନ୍ଥ ପେ ପରେ ଏଇଟ୍ଥ ପେ, ନାଇନ୍ଥ ପେ, ଆପଣଙ୍କର ଯାହା ବି ଆସିବ ପେ କମିଶନ୍, ସେଗୁଡ଼ାକ ଲାଗିବ ଆପଣଙ୍କର ଆହୁରି ତିନିଟା, କିମ୍ବା 10th pay, ଆହୁରି ତିନିଟା ପେ କମିଶନ୍ ଆପଣଙ୍କର ଲାଗିପାରିବ। ତ ଏଇଟା ଥିଲା ଆପଣଙ୍କର details promotion and salary of junior engineer। ତ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଯଦି ପସନ୍ଦ ଆସିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ମଧ୍ୟ ଫରୱାର୍ଡ଼ କରନ୍ତୁ। Thank you, Jay Jagannath.